ସବୁଠାରୁ ଘାତକ ହାତବୋମା କେଉଁ ଦେଶ ପାଖରେ ଅଛି? କେତେ ଏହାର ଦାମ୍? ବିଶ୍ୱର ଅନେକ ସ୍ଥାନରେ ଚାଲୁଛି ଯୁଦ୍ଧ। ସେ ରୁଷ-ୟୁକ୍ରେନ୍ ହେଉ କି ଭାରତ-ପାକିସ୍ତାନ, ସବୁଆଡେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ବିଶ୍ୱ ନିଜକୁ କରୁଛି ଆଧୁନିକ। ଷଷ୍ଠ ପିଢ଼ିର ତିଆରି କରାଯାଉଛି ଯୁଦ୍ଧ ବିମାନ। ଗୋଟିଏ ମହାଦେଶରୁ ଅନ୍ୟ ଏକ ମହାଦେଶକୁ କରାଯାଉଛି ଟାର୍ଗେଟ। ଶତ୍ରୁମାନଙ୍କୁ ଧ୍ୱଂସ କରିପାରୁଥିବା ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କରାଯାଉଛି ତିଆରି। କିନ୍ତୁ ଅତୀତର ଶକ୍ତି ବର୍ତ୍ତମାନ ହ୍ରାସ ପାଇଛି। ଆମେ କହୁଛୁ ହ୍ୟାଣ୍ଡ ଗ୍ରେନେଡ୍ ବା ହାତ ତିଆରି ବୋମା କଥା। ଏହାର ବ୍ୟବହାର ପୂର୍ବପରି ନାହିଁ, କିନ୍ତୁ ଏବେ ବି ଅନେକ ଦେଶରେ ରହିଛି ଏହାର ବିଶାଳ ଭଣ୍ଡାର। ଏହା ଦେଖିବାକୁ ଛୋଟ ସତ, କିନ୍ତୁ ବହୁତ ବିପଦପୂର୍ଣ୍ଣ ଅସ୍ତ୍ର। ଏହା କିଛି ମିନିଟରେ ଶତ୍ରୁକୁ ଧ୍ୱଂସ କରିବାର ରଖେ କ୍ଷମତା। ସାଧାରଣତଃ ଏହାକୁ ସ୍ୱଳ୍ପ ଦୂରତା ଯୁଦ୍ଧ ସମୟରେ କରାଯାଏ ବ୍ୟବହାର। ଯଦି ଆତଙ୍କବାଦୀଙ୍କ ସହ ଯୁଦ୍ଧ ହୁଏ, ତେବେ ସେନା ଏହାର ବ୍ୟବହାର ସେମାନଙ୍କର ଆଡ୍ଡାଗୁଡ଼ିକୁ ଉଡ଼ାଇ ଦେବା ପାଇଁ କରିଥାଏ। ଯଦି ବର୍ତ୍ତମାନ ହାତ ବୋମାର ବ୍ୟବହାର ହ୍ରାସ ପାଉଛି, କିନ୍ତୁ ଏହାର ଏକ ବ୍ୟାପକ ଇତିହାସ ରହିଛି। 1500 ଶତାବ୍ଦୀରୁ 1700 ଶତାବ୍ଦୀ ପର୍ଯ୍ୟନ୍ତ ୟୁରୋପରେ ହାତ ବୋମାର ବ୍ୟବହାର ଦ୍ରୁତଗତିରେ ବୃଦ୍ଧି ପାଇଥିଲା। ଆଜିକାଲି ବହୁଳ ଭାବରେ ବ୍ୟବହୃତ ହେଉଥିବା ଆଧୁନିକ ହାତବୋମା ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବିକଶିତ ହୋଇଥିଲା। ସେହି ସମୟରେ ବହୁଳ ପରିମାଣରେ ବୋମା ବ୍ୟବହାର କରାଯାଉଥିଲା। ସମୟ ସହିତ ଏହାର ବ୍ୟବହାର ବୃଦ୍ଧି ପାଇଲା ଏବଂ ଏବେ ଏହା ହ୍ରାସ ପାଇଛି। କିନ୍ତୁ ଜାଣନ୍ତି କି କେଉଁ ଦେଶରେ ରହିଛି ବିଶ୍ୱର ସବୁଠାରୁ ଘାତକ ବୋମା? ଏହି ବୋମାର ଦାମ୍ କେତେ? ସୂଚନା ଅନୁସାରେ M67 ଫ୍ରାଗମେଣ୍ଟେସନ ଗ୍ରେନେଡକୁ ସବୁଠାରୁ ବିପଦପୂର୍ଣ୍ଣ ବୋମା କୁହାଯାଏ। ଏହାକୁ ଆମେରିକୀୟ ସେନା ବ୍ୟବହାର କରିଥାନ୍ତି। ଆମେରିକୀୟ ସେନା ବ୍ୟତୀତ ଅନ୍ୟ କିଛି ଦେଶର ସେନା ମଧ୍ୟ ଏହାକୁ ବ୍ୟବହାର କରନ୍ତି। ଏହା ଶତ୍ରୁକୁ ମାରିବା କିମ୍ବା ଆହତ କରିବା ପାଇଁ ବ୍ୟବହାର କରାଯାଇଥାଏ। ଯେତେବେଳେ ଏକ ହାତବୋମା ବିସ୍ଫୋରଣ ହୁଏ, ସେତେବେଳେ ଏହାର ଚାରିପାଖରେ ଅନେକ ଧାରୁଆ ଏବଂ ଛୋଟ ଖଣ୍ଡ ବିଛେଇ ହୋଇ ପଡ଼ିଥାଏ। ହାତବୋମାକୁ ବେସବଲ ପରି ଆକୃତି ଦିଆଯାଇଛି, ଯାହା ଏହାକୁ ଫିଙ୍ଗିବା ପାଇଁ ସହଜ କରିଥାଏ। ଏଥିରେ ଦୁର୍ଘଟଣା ଜନିତ ବିସ୍ଫୋରଣକୁ ରୋକିବା ପାଇଁ ମଧ୍ୟ ଏକ ସେଫ୍ଟି ପିନ୍ ଏବଂ ସେଫ୍ଟି କ୍ଲିପ୍ ରହିଛି। ଜଣେ ସାଧାରଣ ସୈନିକ ଏହାକୁ ପ୍ରାୟ 35 ମିଟର ଉପରୁ ଫିଙ୍ଗିପାରିବ। ଏବେ ଜାଣିବା ଏହାର ଦାମ୍ କେତେ। ତେବେ ଏହାର ମୂଲ୍ୟ ବିଷୟରେ କୌଣସି ସରକାରୀ ସୂଚନା ଉପଲବ୍ଧ ନାହିଁ। M67 ବୋମାର ଆନୁମାନିକ ମୂଲ୍ୟ 30ରୁ 50 ଆମେରିକୀୟ ଡଲାର ମଧ୍ୟରେ ହୋଇପାରେ। ଅର୍ଥାତ୍ ଭାରତୀୟ ମୂଲ୍ୟରେ ଏହାର ଦାମ୍ ପ୍ରାୟ 2500ରୁ 4200 ଟଙ୍କା। ତେବେ ଏତେ ଛୋଟ ହୋଇଥିଲେ ମଧ୍ୟ ବେଶ୍ ଘାତକ ହୋଇଥାଏ ଏହି ହାତବୋମା। Bureau report, Pramey News 7 digital.